ବିଜୁ ଜନତା ଦଳ ପକ୍ଷରୁ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ପୁରା ଦମରେ ଚାଲିଛି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ଭଦ୍ରକ ନେହେରୁ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଛି। ଏନେଇ ଭଦ୍ରକ ନେହେରୁ ଷ୍ଟାଡିୟମ ପରିସରରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ବିଜୁ ଛାତ୍ର ସଂଗଠନ କର୍ମୀମାନେ ଯୋଗ ଦେଇଛନ୍ତି। ରାଜ୍ୟର ବହୁ ଯୁବନେତା ଏହି ପ୍ରୋଗ୍ରାମରେ ସାମିଲ ହୋଇଛନ୍ତି। ଏହି ଯୁବ ନେତୃତ୍ୱ ଭଦ୍ରକ ଜିଲ୍ଲାର ତୃଣମୂଳ ସ୍ତରରେ ଯୁବ ଛାତ୍ର କର୍ମୀମାନଙ୍କୁ ଆଗାମୀ ନିର୍ବାଚନର ମନ୍ତ୍ର ଫୁଙ୍କିବେ। ମୁଖ୍ୟମନ୍ତ୍ରୀ ଭର୍ଚୁଆଲି ମାଧ୍ୟମରେ ଯୁବ ଛାତ୍ର କର୍ମୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ରାଜ୍ୟ ସରକାରଙ୍କ ସମସ୍ତ ବିକାଶମୂଳକ କାର୍ଯ୍ୟ କିପରି ଜିଲ୍ଲାର କୋଣ ଅନୁକୋଣରେ ରହୁଥିବା ଲୋକମାନଙ୍କ ନିକଟରେ ପହଞ୍ଚିବ, ସେଥିପାଇଁ ଯୁବ ଛାତ୍ର ନେତାମାନଙ୍କୁ ଆହ୍ୱାନ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଆଜିର କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସହ ବହୁ ବରିଷ୍ଠ ନେତା ଯୋଗଦେଇ ଦଳକୁ ମଜବୁତ କରିବା ସହ ସାଂଗଠନିକ କ୍ଷେତ୍ରରେ ଏକ ହୋଇ କାମ କରିବାକୁ ବିଜୁ ଯୁବ ଛାତ୍ର କର୍ମୀମାନଙ୍କ ଦଳ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଭଦ୍ରକରୁ କ୍ୟାମେରା ପର୍ସନ ସୁବାନଙ୍କ ସହ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଯୁବ ଛାତ୍ର ସମାବେଶ, ଏଥିରେ ଆମର ସମସ୍ତଙ୍କର ପ୍ରିୟ ନେତୃତ୍ୱ ବବି ଭାଇ ଆସୁଛନ୍ତି, ପ୍ରଣବ ଦାସ ଅର୍ଗାନାଇଜିଂ ସେକ୍ରେଟାରୀ, ରାଜ୍ୟର ଅଲଗା ନେତୃତ୍ୱ ମାନେ ବି ଆସୁଛନ୍ତି। ତେଣୁ ଏ ଯେଉଁ ନେତୃତ୍ୱ ମାନେ ଆସୁଛନ୍ତି, ସିଏ ଆମକୁ କ'ଣ ପରାମର୍ଶ, କ'ଣ ଆଦେଶ ଏବଂ କ'ଣ ଉପଦେଶ ଦେବେ, ଆମେ ତାଙ୍କ କଥାକୁ ଅପେକ୍ଷା କରି ରହିଛୁ।
ସମାବେଶ ହେଉଛି ଏଠି। ଆପଣମାନେ ଦେଖୁଥିବେ, ଆଜି ଯୁବ ଛାତ୍ର ନେତୃତ୍ୱ ଆମର ଏକଜୁଟ ହେଇଛନ୍ତି। ତ ସେଇପାଇଁ ଏଠି ସବୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯୁବ ଛାତ୍ର କେମିତି ଆଗକୁ ବଢ଼ିବେ, ନେତୃତ୍ୱ ନେବେ ସାରା ଓଡ଼ିଶା। ଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ସମସ୍ତ ଯୁବ ଛାତ୍ର ଆଦର୍ଶ ମାନିଛନ୍ତି। ସେ ଯେଉଁ ଆଦର୍ଶ ମାନିଛନ୍ତି, ତାଙ୍କ କାର୍ଯ୍ୟଶୈଳୀ, ତାଙ୍କ ସରଳ ସ୍ୱଭାବ, ସେଇ ସବୁ ଜିନିଷର ଆକୃଷ୍ଟ ହୋଇ ଯୁବ ଛାତ୍ର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଧାଇଁଛନ୍ତି। ତ ସେଇମାନଙ୍କୁ କର୍ମଶାଳାରେ ଆମେ ଆଜି କାର୍ଯ୍ୟକ୍ରମ ଆଜି ବହୁ ଯୁବ ଛାତ୍ର ଆଜି ଏଠିକି ଆସୁଛନ୍ତି।
ଆମ ଭଦ୍ରକ ଜିଲ୍ଲାର ନେହେରୁ ଷ୍ଟାଡିୟମ ଠାରେ ଯୁବ ଛାତ୍ରମାନଙ୍କର ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଆମର ଯିଏ ରାଜ୍ୟସ୍ତରର ସମ୍ବିଧାନ, ଆମର ଯେଉଁ ସମ୍ପାଦକ ଅଛନ୍ତି, ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ କୁମାର ଦାସ, ସେ ମଧ୍ୟ ଏଠି ଆଜି ଆସି ପହଞ୍ଚିଯିବେ। ଆମର ମାନ୍ୟବର ମନ୍ତ୍ରୀ ଯିଏ ଅବଜର୍ଭର ଦାୟିତ୍ୱ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ମଧ୍ୟ କିଛି ସମୟ ପରେ ଆସି ପହଞ୍ଚିଯିବେ। ଆପଣମାନେ ତ ଦେଖିପାରୁଥିବେ କେତେ ଉତ୍ସାହ ଉଦ୍ଦୀପନାର ସହିତ ବିଭିନ୍ନ ପ୍ରାନ୍ତରରୁ ଆମ ଜିଲ୍ଲାର ଯୁବ ଛାତ୍ରମାନେ ଏଠି ଆସି ରାସ୍ତାରେ ବିଶାଳ ସମାବେଶରେ ପହଞ୍ଚି ସାରିଲେଣି। ତେଣୁ ସାଂଗଠନିକ କ୍ଷେତ୍ରରେ କିପରି ଆମର ବିଜୁ ଜନତା ଦଳର ସୁଦୃଢ଼ ହେଇପାରିବ, କିପରି ଆଗକୁ ଯାଇପାରିବ, ଏହି ବିଶାଳ ସମାବେଶରେ ଆଜି ସମସ୍ତେ ଶପଥ ନେବେ ବା ସଂକଳ୍ପ ନେବେ।